ଆଜିର ଚିନ୍ତା ସାଧୁବାଣୀ। ଆଜିର ଅନୁଚିନ୍ତା। ଆଜିର ଚିନ୍ତା ମହିଳା ଏବଂ ପୁରୁଷ ଜାଣିବା କଥା। ସତ୍ୟ କେବେ ଲୁଚି ରହିନଥାଏ, କିନ୍ତୁ ମିଛ ସବୁବେଳେ ନିଜକୁ ଲୁଚାଇବାକୁ ଚେଷ୍ଟା କରିଥାଏ। ସତ୍ୟ କେବେ ନିଜକୁ ଜୋରେ ଦେଇ ମୁଁ ହିଁ ସତ୍ୟ ବୋଲି ଦାବି କରିନଥାଏ, କିନ୍ତୁ ମିଛ ସବୁବେଳେ ନିଜକୁ ଯୋଗ ଦେଇ ମୁଁ ହିଁ ସତ୍ୟ ବୋଲି ଦାବି କରିଥାଏ। ଏହା ହେଉଛି ପ୍ରକୃତି। ନିଜର ଅମୂଲ୍ୟ ସମୟକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ନିଜ ମଧ୍ୟରେ ଥିବା ଖରାପ ଗୁଣ ଗୁଡ଼ିକୁ ଖୋଜି ସେଗୁଡ଼ିକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ବେକାର ଲୋକମାନଙ୍କ ସହିତ ମିଶି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ସାବଧାନ ରୁହନ୍ତୁ, ଅଳ୍ପ କଥା କୁହନ୍ତୁ। ଏହା ହିଁ ପ୍ରକୃତର ନିୟମ। ଜୀବନରେ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛି ଦେବା ପାଇଁ କେହି ନଥାନ୍ତି। ଏହା ଜାଣିବା କଥା। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ଏହି ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତ ସମ୍ପର୍କ ଗଢ଼ିଥାନ୍ତି, ଓ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲିଯାଆନ୍ତି। ଅନ୍ୟର ଖୁସି ଛଡ଼େଇ ନେଲେ ଅଳ୍ପ ଦିନ ପାଇଁ ଖୁସି ମିଳିଥାଏ। ଅନ୍ୟକୁ ଖୁସି ଦେଲେ ସାରା ଜୀବନ ପାଇଁ ଆଶୀର୍ବାଦ ମିଳିଥାଏ। ଜୀବନରେ ଖାଲି ପଇସା କମେଇଲେ କିଛି ହେବନି, ପଇସା ସତରେ ବ୍ୟବହାର କରନ୍ତୁ ଓ କିଛି ସମ୍ପର୍କ ମଧ୍ୟ ବନାନ୍ତୁ। କାରଣ ଯେତେବେଳେ ଆପଣ ମଶାଣିକୁ ଯିବେ, 4 ଲକ୍ଷ କିମ୍ବା 4 କୋଟି ଟଙ୍କା ଉପରେ ନୁହେଁ, ଚାରି କାନ୍ଧରେ ଯିବେ। ଏହା ହିଁ ସତ୍ୟ। ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନ ନଷ୍ଟ କରିଥାଏ, କିନ୍ତୁ କାନକୁ ଯାଇଥିବା ବିଷ ହଜାରେ ସମ୍ପର୍କକୁ ନଷ୍ଟ କରିଦିଏ। ଘର ଲୋକ ଆଉ ଥାଉ ଥାଉ ଯିଏ ପରଲୋକଙ୍କୁ ପ୍ରାଧାନ୍ୟ ଦେଇଥାଏ, ତାହେଲେ ବୁଝିଯାଅ ସେ ଘର ଭାଙ୍ଗିବାର ସମୟ ଆସିଗଲା। ଯେଉଁ ବ୍ୟକ୍ତି ନିଜ ଉପରେ କମ୍ ଆଉ ପର ଉପରେ ଅଧିକ ଭରସା କରେ, ସେ ବ୍ୟକ୍ତି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ରାଧା ଦିନେ କୃଷ୍ଣଙ୍କୁ ପଚାରିଲେ, ବନ୍ଧୁ ବଡ଼ ନା ପ୍ରେମ ବଡ଼? କୃଷ୍ଣ ଉତ୍ତର ଦେଲେ, କହିଲେ ପ୍ରେମ ସୁନା ଅଟେ, ଯାହା ଥରେ ଭାଙ୍ଗିଗଲେ ଆଉ ଥରେ ଗଢ଼ି ହୁଏ, କିନ୍ତୁ ବନ୍ଧୁ ହାରିଗଲେ ହୀରା ଅଟେ, ଏହାର ଚମକ ସବୁବେଳେ ସମାନ ଥାଏ। ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମନୁଷ୍ୟର ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ପ୍ରତିଟି ପରିସ୍ଥିତିରେ ତା ସାଥିରେ ଛାଇ ଭଳି ରହିଥାନ୍ତି। ଏହା ହିଁ ସତ୍ୟ ଅଟେ। ଭାଗ୍ୟ ଏବଂ କର୍ମ ଜୀବନରେ ଦୁଇଟି ଅଲଗା ଅଲଗା ଦିଗ, କିନ୍ତୁ ଆମେ ମନୁଷ୍ୟ ସମାଜର ସର୍ବଶ୍ରେଷ୍ଠ ପ୍ରାଣୀ ହିସାବରେ କର୍ମ ଉପରେ 90 ଭାଗ ବିଶ୍ୱାସ ଏବଂ ଭାଗ୍ୟ ଉପରେ 10 ଭାଗ ବିଶ୍ୱାସ କରିବା ଦରକାର। କାରଣ କର୍ମ ଆମକୁ ଭଲ ଦେଇଥାଏ, ଫଳ ଦେଇଥାଏ, ଆଉ ଭାଗ୍ୟ ଆମକୁ କିଛି କାଂଶରେ ସଫଳତା ମିଳିଥାଏ। ସଂସାରରେ କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ। ଜଣେ କୋଟିପତି ବ୍ୟକ୍ତି ସମୟ ଚକ୍ରରେ ଭିଖାରୀ ହୋଇପାରେ, ଆଉ ଜଣେ ଗରିବ କାଲି ବି କୋଟିପତି ହୋଇପାରେ। ସେଥିପାଇଁ ଟଙ୍କା ପଇସାର ଅହଙ୍କାରରେ କାହାରିକୁ ଛୋଟ ଭାବିବା ଅନୁଚିତ। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ। ଯଦି ସ୍ତ୍ରୀ ସ୍ୱାମୀର ପଛରେ ଥାଏ, ତେବେ ସେ ସମ୍ମାନ ଦେଇଥାଏ। ଯଦି ସ୍ତ୍ରୀ ସ୍ୱାମୀଙ୍କ ଆଗରେ ଥାଏ, ତେବେ ସେ ସୁରକ୍ଷା ଦେଇଥାଏ। ଯଦି ସ୍ତ୍ରୀ ସ୍ୱାମୀ ସହିତ ସମାନ ହୋଇଥାଏ, ତେବେ ଜୀବନ ଖୁସିରେ କଟିଥାଏ। ଗୁପ୍ତ କଥା ସର୍ବଦା ଗୁପ୍ତ ରଖିବା ଉଚିତ। ସେ ଅତି ଘନିଷ୍ଠ ବନ୍ଧୁ ହେଉ କିମ୍ବା ସମ୍ପର୍କୀୟ, କାହା ଆଗରେ କହିବା ଉଚିତ ନୁହେଁ। କାରଣ ମନୁଷ୍ୟର ସ୍ୱଭାବ ପରି ସମ୍ପର୍କ ମଧ୍ୟ ବଦଳିଥାଏ। ଆଜି ଯାହାକୁ ମିତ୍ର ବୋଲି ଭାବୁଛ, କାଲି ସେ ଶତ୍ରୁ ହୋଇଯାଇପାରେ। ଚିତା ଓ ଚିନ୍ତା ଭିତରେ କେବଳ ଏତିକି ଫରକ, ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ, ଆଉ ଚିନ୍ତା ଗୋଟିଏ ଏପରି ଜିନିଷ ଜୀବିତ ମଣିଷକୁ ଜାଳି ପୋଡ଼ି ପାଉଁଶ କରିଦେଇଥାଏ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍, ଦୁର୍ବଳତା ଅଧିକ ଜାଣିବାକୁ ପସନ୍ଦ କରନ୍ତି। ଜୀବନର ରାସ୍ତାରେ ଆମକୁ ଏକା ଏକା ଚାଲିବାକୁ ହେବ। ଯେଉଁଠି ନିଜର ଛାଇ ବି ବେଳେବେଳେ ସାଥ ଛାଡ଼ିଦିଏ, ସେଠି ଅନ୍ୟ କାହାରିକୁ ଏତେ ଭରସା କରିବା ଠିକ୍ ନୁହେଁ। ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯଦି ଖାଦ୍ୟ ଖାଇବା ସମୟରେ ଖାଦ୍ୟରୁ ବାଳ ବାହାରେ, ସେହି ଖାଦ୍ୟକୁ ଫୋପାଡ଼ି ଦେବା ଉଚିତ। ବୃଦ୍ଧ ପିତାମାତାଙ୍କ କଷ୍ଟ ବର୍ତ୍ତମାନଠୁ ଅନୁଭବ କରନ୍ତୁ, ନହେଲେ ସମୟ ଚାଲିଯିବ ଆଉ ଆପଣଙ୍କ ପିଲାମାନେ ହିଁ ଆପଣଙ୍କୁ ଜଣେଇବେ ତୁମେ ଅତୀତରେ କ'ଣ କରିଥିଲ। ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସି ରହିବାକୁ ଦିଅନ୍ତୁ, ନଚେତ୍ ଏହାଠାରୁ ଅଧିକ ସମ୍ପର୍କ ପୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ମୋ ଜୀବନରେ ଖୁସି ଅପେକ୍ଷା ଦୁଃଖକୁ ବହୁତ ପସନ୍ଦ କରେ, କାହିଁକିନା ଖୁସି ଆସିଥାଏ କିଛି ସମୟ ପାଇଁ ଆଉ ଦୁଃଖ ଆସିଥାଏ ବହୁତ କିଛି ଶିକ୍ଷା ଦେଇଥାଏ। ଏଠି କି ନିଜର ଆଉ କିଏ ପର ଜଣା ପଡ଼ିଥାଏ। ଏହା ହିଁ ଗୋଟେ ବହୁତ ବଡ଼ ଶିକ୍ଷା। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟକୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରୁଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ।